ସରି ଆସୁଛି ଯାଜପୁରର ଗଣପର୍ବ କାଳୀପୂଜା ମେଢ଼। କାଳୀପୂଜା ଯେତିକି ସରିଆସୁଛି, ଭକ୍ତଙ୍କର ସେତିକି ଭିଡ଼ ମଧ୍ୟ ବଢ଼ୁଛି। ଚଳିତ ଥର କାଳୀପୂଜାକୁ ଉପଭୋଗ କରିବାକୁ ଲକ୍ଷାଧିକ ଲୋକଙ୍କର ଭିଡ଼ ହୋଇଥିଲା। ପୂଜା ମଣ୍ଡପର ବିଭିନ୍ନ ସାଜସଜ୍ଜା ଦେଖିବାକୁ ଦର୍ଶକଙ୍କ ଯେତିକି ଭିଡ଼ ହୋଇଥିଲା, ବିଭିନ୍ନ ମଣ୍ଡପ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଅନେକ ଲୋକ ଆସିଥିଲେ। ଏନେଇ ଯାଜପୁରରେ ବଡ଼ ଧୁମଧାମରେ କାଳୀପୂଜାକୁ ଉପଭୋଗ କରୁଛନ୍ତି ପ୍ରତ୍ୟେକ ଶ୍ରଦ୍ଧାଳୁ। ସମସ୍ତେ ପୂଜାରେ ମସଗୁଲ। କୁସୁମା ନିକଟରେ ହୋଇଛି ଦ୍ୱିତୀୟ ବିରଜା ଶ୍ରୀ ବାଣିଜ୍ୟ ମେଳା। କିଏ ଘରକରଣା ସାମଗ୍ରୀ କିଣୁଛି ତ ଆଉ କିଏ ମଣ୍ଡପଠୁ ମଣ୍ଡପ ବୁଲି ପୂଜାକୁ ଉପଭୋଗ କରୁଛି। ସବୁଠାରୁ ଅଧିକ ଭିଡ଼ ମେଲୋଡି ମଣ୍ଡପରେ ଦେଖିବାକୁ ମିଳିଛି। ପ୍ରାୟ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା ଚଳିତ ଥର ପୂଜାରେ। ଯୁଆଡ଼େ ଦେଖିବ ସିଆଡ଼େ ହଜାର ହଜାର ଲୋକଙ୍କ ଜନସ୍ରୋତ। ବିଭିନ୍ନ ପୂଜା କମିଟି ଆୟୋଜନ କରିଥିଲେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭରପୁର ଉପଭୋଗ କରିଥିଲେ ଦର୍ଶକ।
ଆମେ ତ ବହୁତ ସାରା, ଆମ ଘର ମହାବୀର ଛକରେ। ମହାବୀର ଛକରୁ ଆମେ ଷ୍ଟାର୍ଟ କଲୁ ମେଢ଼ ଦେଖିବା। ମହାବୀର ଛକ, ଗୋପାଳୀ ଛକ, ତାପରେ କିଆନାଳି, ତାପରେ ବଡ଼ ବଜାର, ସାନ ବଜାର, ଆଉ ତାପରେ ଆମର ଲକ୍ଷ୍ମୀନାରାୟଣଙ୍କର ବହୁତ ମେଢ଼ ହେଇଛି, ନାରାୟଣ ଛକ, ଅଶୋକ ଦାସ ମେଢ଼, ତାପରେ ଗରିଆପୁର, ଏମିତି ଲାଗି ଲାଗି ବହୁତ ଅସଂଖ୍ୟ ଲକ୍ଷ୍ମୀନାରାୟଣ ଏବଂ ମା କାଳୀଙ୍କର ମେଢ଼ ହେଇଛି। ମେଢ଼ ଗୁଡ଼ା ବହୁତ ଭଲ ଭାବରେ ସୁସଜ୍ଜିତ ହେଇଛି ଆଉ ଦେଖିକି ଭାରି ଖୁସି ଲାଗୁଛି। ଯେହେତୁ ଏଇଟା ଯାଜପୁରର ଗଣପର୍ବ, ତେଣୁକରି ସବୁ ଛୋଟରୁ ବଡ଼ ସମସ୍ତେ ବହୁତ ଖୁସି ଆମେ।
କ'ଣ ବେଶୀ?
ନାରାୟଣ ଛକ, ତାପରେ ଗରିଆପୁର, ଏଇ ଦୁଇଟି ଭଲ ହେଇଛି ଆଉ।
ଅଡ଼ିଏନ୍ସ ତ ମାନେ ସ୍ଲୋ ଗୀତରେ ବି ଝୁମୁଥିଲେ ଏବଂ ଡ୍ୟାନ୍ସ ନମ୍ବର ମଧ୍ୟ ଝୁମୁଥିଲେ, ପୁରୁଣା ଗୀତରେ ଝୁମୁଥିଲେ ଏବଂ ନୂଆ ଗୀତରେ ମଧ୍ୟ ଝୁମୁଥିଲେ। ବହୁତ ଖୁସି ଲାଗିଲା। ମାନେ ଯାଜପୁର ଗୋଟେ କଳାର ସହର, ଏତେ ସୁନ୍ଦର ଅଡ଼ିଏନ୍ସ ଏଠି ଥିଲେ, ବହୁତ ଶୃଙ୍ଖଳିତ ଥିଲେ ଏବଂ ଭାଇନା ଅଛନ୍ତି ଆମର ଅର୍ଗାନାଇଜିଂ କମିଟିରେ ଆଜି ମେନ୍ ଅଛନ୍ତି ବିଜୁ ଭାଇ, thank you so much ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପ୍ରୋଗ୍ରାମକୁ ମୋତେ ଇନଭାଇଟ୍ କରିଥିବାରୁ ଏବଂ ଯାଜପୁର ଦ ବେଷ୍ଟ ୱାନ୍।
କେମିତି ରହିଥିଲା ମାହୋଲ? ଅଡିଏନ୍ସଙ୍କ କେମିତି ରହିଥିଲା ମାହୋଲ?
ବହୁତ ବଢ଼ିଆ। ଯୋଡ଼ି କୂଅ ଛକରେ ଏଇଟା ବହୁତ ମୋର ଫାର୍ଷ୍ଟ ପରଫର୍ମାନ୍ସ ଯୋଡ଼ି କୂଅରେ। ଆଗରୁ ମୁଁ କରିନି ଏଇ ଯୋଡ଼ି କୂଅରେ, ବଟ୍ ବହୁତ ସ୍ପେଶାଲ ଥିଲା, ବହୁତ କ୍ଲୋଜ୍ ଟୁ ହାର୍ଟ ଥିଲା ଏବଂ ଏତେ ବଢ଼ିଆ ଅଡ଼ିଏନ୍ସ ଥିଲେ, ବହୁତ ନିଟ୍ ଆଣ୍ଡ ମାନେ ଡିସିପ୍ଲିନ୍ଡ ମାନେ ଲୋକ ଥିଲେ। ତ ନିହାତି ଭାବରେ ପୁଣି ଆଉ ଥରେ ଆସିବା ପାଇଁ ବହୁତ ଇଚ୍ଛା ଏବଂ ମହାପ୍ରଭୁ ଏମିତି ଯାଜପୁର ମାଟିକୁ ଆହୁରି ସୁଖ ସମୃଦ୍ଧିରେ ଏବଂ ଯୋଡ଼ିକୂଅ ଛକକୁ, ଆମର ଏଇ ଲକ୍ଷ୍ମୀନାରାୟଣ ପୂଜା କମିଟିର ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖନ୍ତୁ।
କାଳୀପୂଜା ପାଳନ ନେଇ ଯାଜପୁରର ରହିଛି ସ୍ୱତନ୍ତ୍ରତା, ଯାହାକୁ ଉପଭୋଗ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସିଥାନ୍ତି। ଦର୍ଶକମାନଙ୍କର ଭିଡ଼କୁ ଦେଖି କଳାକାରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରାଜ୍ୟର ଅନ୍ୟ ସ୍ଥାନମାନଙ୍କ ଅପେକ୍ଷା ଯାଜପୁରରେ ଦର୍ଶକଙ୍କ ଭଲ ପାଇବା ବାନ୍ଧି ରଖେ ଏ କଳାକାରଙ୍କୁ।
ମୁଖ୍ୟତଃ ଆମେ ଏଥର ଗରିଆପୁର କମିଟିର ଆମର ଯେଉଁ ତୋରଣ ହେଇଛି, ଖୁବ୍ ଆକର୍ଷଣ ହେଇଛି। ଆମ ଲୋକମାନଙ୍କୁ ବି ଭଲ ଲାଗୁଥିବ ବୋଲି ଆମେ ଆଶା କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଗରିଆପୁରରେ ସବୁ ସଦାବେଳେ ସବୁ ରାତି ଏଠି ଥାଏ। ଏଠି ଆଜି ଭଜନ ସନ୍ଧ୍ୟା ଅଛି। ଆସନ୍ତାକାଲି ଆମର ସୁନାମଧନ୍ୟ ଗାୟକ ସୁଦାମ ଯେଉଁ ସୋମ ପାଢ଼ୀ ଏବଂ ନାଭିଆ ଏବଂ ତା ପରଦିନ ଆମର ଡ୍ୟାନ୍ସ ଏବଂ ତା ପରଦିନ ପୁଣା ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଶେଷରେ ଭସାଣି ଆମର ବ୍ରହ୍ମପୁରରୁ ସରସ୍ୱତୀ ବାଜା ଆସିକି ପରିବେଷଣ କରିବେ।
ପୁରା ତେଲୁଗୁ ସୁନ୍ଦରରୁ ଆରମ୍ଭ କରି AK-47 ଗୁଳିରେ ପୁରା ଗୁଣ୍ଡ। ମୋର ଫାର୍ଷ୍ଟ ଏଣ୍ଟ୍ରି ସରିଛି, ସେକେଣ୍ଡ ଏଣ୍ଟ୍ରିରେ ଆହୁରି ଘାୟଲ କରିବି ବୋଲି ଆଶା କରୁଛି। All the best to me.
ଆମ ମହାବୀର ଛକ, ତାପରେ ଯୋଡ଼ିକୂଅ, ମାନସାପୋଲ, ନାରାୟଣ ଛକ, ଗରିଆପୁର, ବାହାବଳପୁର, ହରପାର୍ବତୀ ଛକ ବହୁତ ସୁନ୍ଦର ସଜା ହେଇଛି। ଏଠିକା ଡେକୋରେସନ୍ ବହୁତ ଭଲ ଆଉ ଗରୁଡ଼ କାଳୀର ଚାନ୍ଦି ମେଢ଼ ବହୁତ ସୁନ୍ଦର ହେଇଛି। ଅଶୋକ ଦାସ କାଳୀ ଆଉ ତାଙ୍କର ପୁରା ଗୋଲ୍ଡେନ୍ କୁଇନ୍, ପୁରା ସୁନାର ବଢ଼ିଆ ଦେଖାଯାଉଛନ୍ତି ମା।
ତେବେ ଆସନ୍ତାକାଲିଠାରୁ 2 ଦିନ ଧରି ମାଙ୍କର ଭସାଣି ଉତ୍ସବ ଆରମ୍ଭ ହେବ। ଏହାର ସୁପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।